ବହୁତ ଚନ୍ଦନ ବଣ ଥାଇପାରେ, ବହୁତ ଚନ୍ଦନ ଗଛ ଥାଇପାରେ, ପରିଷ୍କାର ରଖିଥାଇପାର, କିନ୍ତୁ ଚନ୍ଦନ ଗଛ ଯୋଉଠି ଅଧିକ ଥିବ, ଚନ୍ଦନ ଗଛ ଯୋଉଠି ଅଧିକ ଥିବ, ଭୟଙ୍କର ସାପମାନେ ସେଠି ମଧ୍ୟ ଯିବା ଆସିବା କରନ୍ତି। କହିବାର ତାତ୍ପର୍ଯ୍ୟ ମାନ୍ୟବର, ହୁଏତ କମ୍ପାନୀ ଭଲ ଥାଇପାରେ, ହୁଏତ କଲେଜ ଭଲ ଥାଇପାରେ, ହୁଏତ ଶିକ୍ଷାନୁଷ୍ଠାନ ଭଲ ଥାଇପାରେ, କିନ୍ତୁ ଭଲ ଜାଗାକୁ ଭୟଙ୍କର ସାପମାନେ ବେଳେବେଳେ ଯିବା ଆସିବା କରନ୍ତି। ଯଦି ଅଞ୍ଜାନରେ ଗୋଡ଼ ପଡ଼ିଗଲା କ'ଣ ହବ ବୁଝୁଛ ନା? ତେବେ ସେଇଥିପାଇଁ କହିଲି, ସେ କହିଲେ ଆଜ୍ଞା ସେ କମ୍ପାନୀ ବହୁତ ଭଲ, ଚାକିରି କରୁଛି ଭଲ। ମୁଁ କହିଲି ଚାକିରି କରୁ, ମିଠେଇ ଦେହରେ ନ ବଳି ହଉ, କଥା କଡ଼ୁଆ ଲାଗିପାରେ। ତେଣୁ ମାନ୍ୟବର ସାରଥି ପରିବାର ସମସ୍ତଙ୍କୁ ମୋର ନିବେଦନ, ଆମେ ଭଗବାନଙ୍କ ଲୋକ, ଆମେ ପ୍ରଭୁଙ୍କ ଲୋକ, ଆମେ ଈଶ୍ୱର ଲୋକ। ଭାଇ, ମଣିଷ ଦୁଃଖ କାହିଁ ପାଏ? ସାଧାରଣ ଭାବରେ ମଣିଷ କାହିଁ ଦୁଃଖ ପାଏ? ଏକ ହେଉଛି ସ୍ୱଭାବ ପାଇଁ। ସାମ୍ବାଦିକ ମହୋଦୟ ମୋତେ କହିଲେ ଆଜ୍ଞା ମୁଁ ଦୁଃଖ ପ୍ରକାଶ କଲି। ତେଣୁ ଭାଇ ବର୍ତ୍ତମାନ ଯେଉଁ କହୁଛି ମଣିଷ ସାଧାରଣ ମତରେ ଦୁଃଖ କାହିଁ ପାଏ? ଏକ ହେଉଛି ସ୍ୱଭାବ ପାଇଁ। ମଣିଷ ଅଳ୍ପ ବହୁତ ଦୁଃଖ ପାଇଁ ଏକ ସ୍ୱଭାବ ପାଇଁ, ପ୍ରକୃତି। ପ୍ରକୃତି ନୈବ ମୁଚ୍ୟତେ ୟଦି ମୁଚ୍ୟତେ ଶନୈ ଶନୈ। ପ୍ରକୃତି କେବେ ଯାଏ ନା କାହାର, ଯଦି ଯାଏ ପ୍ରକୃତି ନୈବ ମୁଚ୍ୟତେ ୟଦି ମୁଚ୍ୟତେ ଶନୈ ଶନୈ, ଟିକେ ଟିକେ ଯିବ, ଟିକେ ଟିକେ ଯିବ। ମଣିଷ ଦୁଃଖ ପାଏ ବର୍ତ୍ତମାନ ସମୟରେ, ବର୍ତ୍ତମାନ ସମୟରେ, ବର୍ତ୍ତମାନ ସମୟରେ ମଣିଷ ଦୁଃଖ ପାଏ ସ୍ୱଭାବ ପାଇଁ। ଦୁସରା ପାଏ ଦୁଃଖ ପ୍ରଭାବ ପାଇଁ। କାହାର ପ୍ରଭାବ? ଏବେ ମଣିଷ ଦୁଃଖ ପାଏ, ଏମିତି ପ୍ରଭାବ ପକାନ୍ତି ଅନିଚ୍ଛା ସତ୍ତ୍ୱେ ମଣିଷ ଦୁଃଖ ପାଏ, ଇଚ୍ଛା ନଥିଲେ ବି ଭୁଲ କରେ। ଏକ ହେଉଛି ସ୍ୱଭାବ, ମଣିଷ ଦୁଃଖ ପାଏ। ଭଗବାନଙ୍କୁ ଡାକିବା ଲୋକ ମଧ୍ୟ ଦୁଃଖ ପାଆନ୍ତି। ଏକ ସ୍ୱଭାବ, ଦୁଇ ପ୍ରଭାବ, ତିନି ଅଭାବ। ଏ ଦୁନିଆକୁ ଯୋଉ ଆମେ ଆସୁଛୁ ନା ଭାଇ, ଏ ତିନି କାରଣରୁ ହିଁ ଆମେ ଦୁଃଖ ପାଉ। ନିଜର ପ୍ରକୃତି ପାଇଁ ମଧ୍ୟ ବେଳେବେଳେ ମଣିଷ ଦୁଃଖ ପାଏ। ଏକ ବ୍ୟକ୍ତି ସବୁବେଳେ ଗାଈ ଭଳିଆ, ଛେଳି ଭଳିଆ ଖାଲି ପାଟିକି ଚରେ। ମୁଁ ତାକୁ ଅନେକ ବାର କହିଛି, ଭାଇ ତୁ କାହିଁକି ପାଟିଟାକୁ ଅଇଁଠା କରି ବସୁ, ସବୁବେଳେ ପାଟି ଚରୁଛୁ? ନା ପାଟିଟା ଭଲ ଲାଗୁନି। ମୁଁ କହିଲି ଆମେ ତ ପାଟିରେ କିଛି ପୁରେଇନୁ। ଛେଳି ଗାଈ ଭଳିଆ ଚିରି ଦେବେ, ପକେଇଦେବେ ପାଟିରେ। କ'ଣ ତା କହୁଛ? ଗୁଟକା। ଗୁଟକା ଖାଇନା, ମୁଁ ଖାଇ ବୁଟ ଖା। ମୁଁ କହିଲି ଗୁଟକା ଯିଏ ଖାଏ ମାନେ ଗୁଟଖା ନାଇଁ ବୁଟ ଖା। ଆଚ୍ଛା ଭାଇ, ମୁଁ ଅନେକ ଥର କହିଲିନି ତା ଦେହରେ କ'ଣ ମିଶେ ଝିଟିପିଟି ଲାଙ୍ଗୁଡ଼। ହଁ ଛାଡ଼। କହିଲେ ନାଇଁ ଗୋଟେ ଅଭ୍ୟାସ ହେଇ, ତମର ଅଭ୍ୟାସ ଭାଙ୍ଗୁନ। ଏକ ବ୍ୟକ୍ତି 42ଟା ପାନ ଦିନକୁ ଖାଏ, 42ରୁ 45ଟା ପାନ ଖାଏ। ବିଶ୍ୱାସ କର, ଭଗବାନଙ୍କ ଜାଗା, ଆମ ଅନୁଷ୍ଠାନରେ ସେ ପିଲା ବି ଅଛି ଏବେ। ଲୋକ କହନ୍ତି ଧୀରେ ଧୀରେ ଛାଡ଼, ବେକାର କି ବାତ। ମୁଁ କହିଲି ତୁ ଛାଡ଼ ଆଜି। ସେ ଆଜିକି ବୋଧେ ଅନେକ ବର୍ଷ ହେଲା, 96ରୁ ଗୋଟେ ପଦ ଡାଇରେକ୍ଟ, ଏକ ପାନ ବନ୍ଦ କର। ତୁ ଆଳତି କରୁଛୁ, ପାଖରେ ବସୁ, ମୁଁ ଛେଳି ଭଳିଆ ଚୋବୁଛୁ, ବନ୍ଦ କର। 96ରୁ ପାନ ବନ୍ଦ। ତ ଭାଇ ଇଏ ପ୍ରାକ୍ଟିକାଲ କଥା। ଆଉ ମୁଁ ତ କହିବି, ମୁଁ କହିନି ହେ ସରସାରେ ତୁ ଛାଡ଼େ, ମୁଁ କହିଛି ଭାଇ ପାନ ବନ୍ଦ କର, ବନ୍ଦ। ଇଏ କିଏ କହିଲା ଧୀରେ ଧୀରେ? ଅବଶ୍ୟ ଇଏ ଠିକ୍, ଯାର ସେ ମୋତେ କହିଲେ, ସେ ବ୍ୟକ୍ତି କହିଲେ ଆଜ୍ଞା ଗୋଟେ ଅଭ୍ୟାସ ହେଇ, ତମର ଅଭ୍ୟାସ କ'ଣ? ତୁ ମା ଗର୍ଭରୁ ନେଇକି ଆସୁ। ମାଇ ମଣିଷ ଦୁଃଖ ପାଏ ସ୍ୱଭାବ ପାଇଁ, ନିଜ ପ୍ରକୃତି ପାଇଁ। ବିଚାରା ଆଜି ଦୁଃଖ ଲାଗୁଛି, ଡକ୍ଟର ତାକୁ ବମ୍ବେ ପଠାଉଛନ୍ତି। ତାଙ୍କ ପତ୍ନୀ ଗତ ରବିବାର ବି କାନ୍ଦି କହିଲେ, ଆଜ୍ଞା ମୁଁ କ'ଣ କରିବି, ବମ୍ବେ ଯିବା ପାଇଁ କହୁଛି doctor, cancer is not curable disease. Cancer is not curable disease ଭାଇ। ହଁ ଇଏ ସତ, ଯଦି ଈଶ୍ୱର ଚାହିଁଲେ କ୍ୟାନ୍ସର ହେଇଯାଇପାରେ। ମୁଁ କହୁନି, ଈଶ୍ୱର କରନ୍ତୁ କ୍ୟାନ୍ସର ହେଇଯାଉ, ତା ରୋଗ ଭଲ ହେଇଯାଉ। ମଣିଷ ଦୁଃଖ ପାଏ ଦୁନିଆରେ, ମଣିଷ ଦୁଃଖ ପାଏ ସ୍ୱଭାବ ପାଇଁ, ପ୍ରକୃତି ପାଇଁ, ସ୍ୱଭାବ ପାଇଁ। ଆଉ ଏ ପ୍ରକୃତି ନା କେବଳ ଈଶ୍ୱର ଶରଣକୁ ଆସିଲେ ଶୀଘ୍ର ଛାଡ଼ିବ, କାରଣ ଏଇ ତ ପ୍ରମାଣ। ଏଇ ତୁ ଛୋଡ଼ ପାନ, 96ରେ ଗୋଟିଏ ଆୱାଜ ଦେଲି, ତୁ ପାନ ଛାଡ଼, ଛାଡ଼ିଦେଲା। ତ ଭାଇ ଏ ସ୍ୱଭାବ, ଏ ସ୍ୱଭାବ। ଆଉ ହେଲା ପ୍ରଭାବ, ଦୁଃଖ ମଣିଷ ପାଇଁ ପ୍ରଭାବ। ଇଚ୍ଛା ନଥିଲେ ବି କାହାର ଗୋଟେ ପ୍ରେସର, ପ୍ରଭାବ, ଭୟଙ୍କର ପ୍ରଭାବ, ଅହଙ୍କାର ପ୍ରଭାବ। ମୁଁ ଅମକ ମନ୍ତ୍ରୀ, ମୋର ଅମକ ଦୋକାନ ଅଛି, ମୋର ଏତେ ଧନ ଅଛି, ମୋର ସେତେ ସମୟ ଅଛି, ମୋର ବି ମରିଯିବୁ କେତେବେଳେ ଜାଣିପାରିବୁନି।
ଆଉ ହେଲା ଭାଇ ଅଭାବ ପାଇଁ। ଅଭାବର ଅନେକ ଅର୍ଥ ଥାଇପାରେ, କିନ୍ତୁ ଭାଇ ଏଇ ଯୋଉ ସ୍ୱଭାବକୁ ପ୍ରଥମେ ଚେଞ୍ଜ କର। ମଣିଷ ଦୁଃଖ ପାଇଁ ସ୍ୱଭାବ ପାଇଁ। ଏକ ସମୁଦି ଘରକୁ ଆଉ ଜଣେ ସମୁଦି ଆସି ପହଞ୍ଚିଲେ। ସମୁଦି ଘରକୁ ଆଉ ଜଣେ ସମୁଦି ଆସି ପହଞ୍ଚିଲେ। ଆସିଲା ବେଳକୁ ସଞ୍ଜ ହେଇଗଲା। ମଫସଲ ଗାଁରେ ଚାଲି ଚାଲିକି ଆସିଲେ। ରୋଡ ପାଖରୁ ହାଫ କିଲୋମିଟର ଘର। ଦି ସମୁଦି କଥା ହେଲେ, ଖାଇଲେ, ପିଇଲେ, ଶୋଇଲେ। ନିଦ ହଉନି। ସମୁଦି ପଚାରିଲେ, ହୟ ସମୁଦି, ପେଟ ଭରି ଖାଇଲ ତ? ନା ହଁ। ନା ତମର କିଛି ଅସୁବିଧା ନାହିଁ ତ? ନା ନାଇଁ। ନା ଶୋଉନ କାହିଁକି? ନିଦ ହଉନି। ପୁଣି କର ଲୋଟେଲେ, ସମୟ ହେଇଗଲା ରାତି 12ଟା, ମଫସଲ ଜାଗା। କହିଲେ, ସମୁଦି ଶୋଉନ କାହିଁକି? ନାଇଁ ସମୁଦି, ନିଦ ହଉନି। କାହିଁ ନିଦ ହଉନି? ନା ନାଇଁ, ଶୋଇବି। ପୁଣି ହେଇଗଲା 12:30 ବାଜିଲା। କହିଲେ, ସମୁଦି, ସମୁଦି ଶୋଉନା କାହିଁକି? କହିଲେ, ସତ କଥା କହିବି ସମୁଦି, ନିଦ ହଉନି। ଆଉ ଫେର କର ନଉଟୁଛି। କହିଲେ, ନାଇଁ ଅସ୍ତବ୍ୟସ୍ତ ହଉଛ ନା, ବାଥରୁମ ଯିବ? ନା ନା। ପାସ୍ ଯିବ? ନା ନା। ପାଣି ପିଇବ? ନା ନା। ଆଉ କିଛି ଖାଇବ? ନା ନା। ନା ପାନ ଫାନ ଖାଇବ? ନା ନା। ତ ଫେର ହଉଛି କ'ଣ, ଶୋଉନା କାହିଁକି? କହିଲେ, ସମୁଦି ସତ କଥା କହିବି, ମୋର ଗୋଟା ଦୋଷ ଅଛି। ନା କ'ଣ ଦୋଷ? ଯେତେବେଳେ ମୁଁ ଓହ୍ଲେଇକି ଆସିଲି ଆପଣଙ୍କ ଘରକୁ, ହାଫ କିଲୋମିଟର ଆପଣଙ୍କ ରାସ୍ତା ପାଖରୁ ଘରକୁ, ସେ ଯେଉଁ ଆସିଲା ବେଳକୁ 10-12 ହାତ ଆସିଲା ବେଳକୁ ସେ ଯେଉଁ ଗଛ, ମାନେ ଜଣଙ୍କ ଘର, ଚାଳ ଘର, ତା ଉପରେ ଏତେ ମାତ୍ରାରେ ପାଣି କଖାରୁ ଭର୍ତ୍ତି ହେଇଛି, ପୁରା ଗଦା ହେଇକି ମୋ ଦେହ କ'ଣ ହେଇଯାଉଛି। ନା ତାର ପାଣି କଖାରୁ ତା ଘରେ ହେଲା, ତୋର କ'ଣ ଗଲା, ତମର କ'ଣ ଗଲା? ନାଇଁ ସମୁଦି, ମୋର ଟିକେ ଅଛି, ଚାଲ ଟିକେ ଯିବା ଆଣିବା ଗୋଟା ଖଣ୍ଡେ। କହିଲେ, ଜମା ନୁହଁ, ଛେଚା ପୁରୀ ଖୁନ୍ଦା ତରକାରୀର ଅଭାବ ମିଳିବନି, ଜମା ନୁହଁ। ସେ ଲୋକ ଭାରି ଡେଞ୍ଜର ଲୋକ, ଠେଙ୍ଗା ଧରି ଜଗିଥିବ। ନାଇଁ ସମୁଦି, ଆଉ ହଉନି ନିଦ, ନହେଲେ ମୋର ଟିକେ ଅଛି ଦୋଷ, ଗୋଟେ ଜିନିଷ ଦେଖିଲେ ଟିକେ ହାତ ଉଠା ଜିନିଷ ଅଛି ମୋର। ମୁଁ ତମକୁ କହିଲି କାହା କହିବନି, ସମୁଦୁଣି କହିବନି। କହିଲେ, ସମୁଦି ଶୋଇପଡ଼, କାହିଁ ସେମିତି ହଉଛ? ସେମିତିରେ ସମୁଦିଙ୍କର, ପ୍ରଥମ ସମୁଦିଙ୍କର ନିଦ ଲାଗିଗଲା। ତ ସକାଳୁ ସମୁଦି ଉଠିଲେ ଶୀଘ୍ର ଶୀଘ୍ର ଶୋଇପଡ଼ିଥିଲେ, ଆର ସମୁଦି ନିଦ ହଉନଥିଲା। ଦେଖିଲେ ସିଏ ବି ଘୁଙ୍ଗୁଡ଼ି ମାରୁଛନ୍ତି। ଘଣ୍ଟା 2 ଘଣ୍ଟା ପରେ ସମୁଦି ଉଠିଲେ। କହିଲେ, ସମୁଦି କ'ଣ ନିଦ ହେଲା? କହିଲେ, ନାଇଁ ଆଜ୍ଞା, କ'ଣ ନିଦ ହେଲା? ଜଗି ଜଗି ଆପଣ ଖାଲି ଘଣ୍ଟା କ'ଣ ହେଲେ ଦେହ କ'ଣ ହେଇଗଲା, ଆଉ ନିଦ ହେଲାନି, ଆପଣ ତ ଘୁଙ୍ଗୁଡ଼ି ମାରିଲେ। ନା କ'ଣ କେମିତି ନିଦ ହେଲା? ନା ସତ କଥା କହିବି, ମୁଁ ଗଲି ଯାଇ ଦେଖିଲି ସତୁ ସତୁ ତମେ ଯାହା କହୁଛ ସେ ଠେଙ୍ଗା ଧରା ଲୋକ ତା ଘର ଭିତରେ ବଇଛି। ହଁ। ନା କ'ଣ କଲ? ନା କଖାରୁ ତ ପାଣି କଖାରୁ ଆଣିପାରିଲିନି, ଦି ଚାରିଟା ପତ୍ର ନେଇ ଆଇଲି। ପତ୍ର ଦି ଚାରିଟା ଆଣି ମୁଣ୍ଡ ତଳେ ଦେଇ ଶୋଇଲି, ଉଫ୍ ଶାନ୍ତି। ତେଣୁ ଭାଇ ଏଇ ଏକରକମ ପ୍ରକୃତି। କିଛି ଲୋକ ଦେଖିବ ସବୁ ହେଲା, ସକାଳୁ ଭଲ ଚା ଟିକେ ହେଲାନି, ତାହେଲେ ମା ପେଟରେ 3 ଥର ଲେଖା ଚା ପିଏ। କିଛି ଲୋକ, ଅନେକ ଲୋକ କହନ୍ତି, ମୋର ଆଜ୍ଞା ଖାଇବା ନହେଲେ ନାହିଁ, ପାନ ଖଣ୍ଡେ ନହେଲେ ହବନି। ଆଚ୍ଛା, ତୋ ମା ପାଟିରେ ଜନ୍ମ କଲା ବେଳକୁ ପାଟିରେ ପାନ ନେଇ ଯାଇଥିଲି। ଅନେକ ଲୋକ ଦେଖନ୍ତି, କହନ୍ତି ପାନ ନହେଲେ ମୋର ଯାହା କର କର ଟିକେ ଅମଳ ନହେଲେ ହବନି। ଆରେ ଅମଳ କ'ଣ? ଅନମଳ ପୁଷ ମାସରେ? ନାଇଁ ନାଇଁ, ଟିକେ ଅମଳ ଦରକାର। କିଛି ଲୋକର ପ୍ରକୃତି ଅଛି, ଆଉ କିଛି ଲୋକର ବିଭିନ୍ନ ବିଭିନ୍ନ ପ୍ରକୃତି ଅଛି। ନା କହୁନି, ସମୁଦ୍ର ଇସାରା କାଫି। ପ୍ରକୃତିକି ଛାଡ଼ି ଚାହିଁଲ, ଚେଷ୍ଟା କର, ଛାଡ଼ି ପାରିବ। ଅନେକ ଲୋକର ବିଭିନ୍ନ ପ୍ରକାର ପ୍ରକୃତି ଅଛି। କୋଉ ପ୍ରକୃତି? ପ୍ରକୃତି ନୈବ ମୁଚିତ ୟଦି ମୁଚିତ ଶନୈ ଶନୈ, ଧୀରେ ଧୀରେ ପଳେଇବ, କିନ୍ତୁ ତମେ ଚାହିଁବ ଶୀଘ୍ର ପଳେଇବ। କାରଣ ତମେ ସେଇ ପ୍ରକୃତିଟାକୁ ଗୋବିନ୍ଦକୁ ଦେଇଦେବ, ଗୋବିନ୍ଦ ମୁଁ ଆଜିଠୁ ଏଇ ପ୍ରକୃତି କାମ କରିବିନି। କିଛି ଲୋକଙ୍କ ପ୍ରକୃତି ଅଛି ୟାର, ଆଉ କିଛି ଲୋକ ଅଛି ପ୍ରକୃତି ସ୍ୱଭାବରେ ଦୁଃଖ ପାଆନ୍ତି। ମିଛୁଆ, ଖଚୁଆ, କେଞ୍ଚୁଆ, ମିଛୁଆ, ପେଞ୍ଚୁଆ। କିଛି ଲୋକଙ୍କର ପ୍ରକୃତି ଅଛି, କିଛି କଥା ନଥିବ ସାଙ୍ଗେ ସାଙ୍ଗେ ଆସିବେ, କହୁଥିଲା, ଆରେ ସିଏ କ'ଣ କହୁଥିଲା, ୟାଙ୍କ ଭିତରେ ପିଟାପିଟି ହେଇଯିବେ। କିଛି ଲୋକଙ୍କର ଅଛି ଚୁଗଲି କରିବା, କିଛି ଲୋକଙ୍କର ଅଛି ଆତା ନାଁରେ ମିଛ କହିବା, ୟାଙ୍କର ପ୍ରକୃତି। କିଛି ଲୋକଙ୍କର ଅଛି ଯେ କିଛି କହିବ ତାଙ୍କ ପେଟ ଫୁଲିଯିବ, ସେ ନ କହିଲା ପର୍ଯ୍ୟନ୍ତ ହଜମ ହବନି। ତେଣୁ ମାନ୍ୟବର, ମଣିଷ ଦୁଃଖ ପାଏ ନିଜର ସ୍ୱଭାବ ପାଇଁ। କିଛି ଲୋକ ନିଜର ପ୍ରକୃତି ଛାଡ଼, କିଛି ଲୋକ ଅଛନ୍ତି ଏମିତି ପ୍ରକୃତି ଧରୁଛନ୍ତି, ମୁଣ୍ଡକୁ ଭାବେ ଇଏ ବୋଧେ ସାଇକୋଲୋଜି ପେସେଣ୍ଟ, ଠିକ ନୁହେଁ। ଆଉ ଗୋଟେ ହେଲା ପ୍ରଭାବ, ଗୋଟେ ହେଲା ସ୍ୱଭାବ। ସ୍ୱଭାବରେ ମଣିଷ ଦୁଃଖ ପାଏ। ଜଣେ ଜଣଙ୍କ ପ୍ରକୃତି ଅଛି, କିଛି ନଥିବ ସଟ୍ ବୁଝିବେନି ସେ କ'ଣ କହୁଛି, ସାଙ୍ଗେ ସାଙ୍ଗେ ଆନ୍ସର ଦେଇଦେବେ, ଆର୍ଗୁମେଣ୍ଟ କରିଦେବେ।
ମୁଁ କହିଲି ନା, ଏ ଅତ୍ୟଧିକ ବିଷାଦ ମଧ୍ୟ ଭାଇ, ଜଣେ କ'ଣ କହୁଛି ନ ବୁଝି ତାପରେ ଆକ୍ସନ ନେଇଯିବା, ଆର୍ଗୁମେଣ୍ଟ କରିବା, କିଛି ନଥିବ ତା ସାଙ୍ଗରେ ଯୁକ୍ତି କରିବା, କିଛି ନଥିବ କଳହ କରିବା, ଏସବୁ ମତ କର, ତାକୁ ବିଲକୁଲ କରନା। ଇଏ ଯେ ସ୍ୱଭାବ, ନିଜର ପ୍ରକୃତି। ମାନେ ତମେ ଜାଣିଗଲ ଯେ ମୁଁ ଗୋବିନ୍ଦର, ତମେ ଜାଣିଗଲ ମୁଁ ଭଗବାନଙ୍କର, ତମେ ଜାଣିଗଲ ମୁଁ ଈଶ୍ୱରଙ୍କର, ମୁଁ କିଛି କାଳ ପାଇଁ କିଛି ଦିନ ପାଇଁ ଆସିଛି, ଏମିତି କିଛି କରିକି ଯିବି ଯେ ମୁଁ ଗଲା ପରେ ମୋ ନାଁରେ ହୁଏତ କିଏ ଦି ଧାଡ଼ି ଲେଖିପାରିବ, ଇତିହାସ ଲେଖିପାରିବ। ମୁଁ ଏମିତି କିଛି କରିକି ଯିବି, ମୋର ଆଦର୍ଶ ହେବି, ମୋ ଭଳିଆ ଲୋକ ଚିନ୍ତା କରିବେ, ମୁଁ ତା ଭଳିଆ ହେବି। ତେଣୁ ଭାଇ, ଆଉ ଗୋଟେ ହେଲା ପ୍ରଭାବ। ନିଜର ପ୍ରଭାବ ଦ୍ୱାରା ମଧ୍ୟ ମଣିଷ ସବୁବେଳେ ଭାବେ ମୁଁ ଏୟା, ମୋର ଏୟା କରିପାରିବି। ଭାଇ, ମୁଁ ଏବେ ଜଣେ ଭଲ ଡକ୍ଟରଙ୍କ ସାଙ୍ଗରେ ମୋର ଜଣେ ବନ୍ଧୁ ଦେଖା ହେଲେ, ମୁଁ ତାଙ୍କୁ ସେଇ କଥା ବହୁତ ଖୁସି ଲାଗିଲା। ପ୍ରାୟ ବୋଧେ ସମସ୍ତେ କହନ୍ତିନି ନିଜ ନିଜ ପ୍ରଭାବରେ ରହନ୍ତି, ନାଇଁ ଭାଇ? କିନ୍ତୁ ଗୋଟେ ଶୁଣିଥିବ ଗୋଟେ ୱାର୍ଡ, ଡକ୍ଟରମାନେ କହନ୍ତି ପ୍ରାକ୍ଟିସ୍ କରିବା, ମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଅଭ୍ୟାସ କରୁଛି, ମୁଁ ପ୍ରାକ୍ଟିସ୍ କରୁଛି। କେବଳ ଡକ୍ଟରମାନଙ୍କର ଗୋଟେ ୱାର୍ଡ ଥାଏ ଯେ ସେ ପ୍ରାକ୍ଟିସ୍ କରୁଛି, ମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ସେ ବୁଢ଼ା ହେଲାଣି, ସେ କ'ଣ କରୁଛି ନା ସେ ପ୍ରାକ୍ଟିସ୍ କରୁଛି, ଏବେ ମଧ୍ୟ ଅଭ୍ୟାସ ରହିଛି, ମାନେ ମୁଁ ଜୀବନରେ ଆହୁରି ହାସଲ କରୁଛି, ଅଭ୍ୟାସ କରୁଛି। ଡକ୍ଟରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ତାଙ୍କର ଏଇ ୱାର୍ଡକୁ ଧନ୍ୟବାଦ ଦେଉଛି, ତାଙ୍କର ଏଇ ଆୱାଜକୁ, ଏଇ ୱାର୍ଡକୁ ମୁଁ ଧନ୍ୟବାଦ ଦେଉଛି, ମୁଁ ପ୍ରାକ୍ଟିସ୍ କରୁଛି। ସେ ଜଣେ ବୁଢ଼ା ଡାକ୍ତର, ବୁଢ଼ା ହେଇଗଲାଣି। ମୋର ଜଣେ ବନ୍ଧୁ ଦେଖାହେଲା, ମୁଁ କେଉଁଠି ଅଛି? ନା ମୁଁ ଅମୁକ ପାଖରେ ଅଛି, ତାଙ୍କ କ୍ଲିନିକ୍ରେ ଅଛି। ମୁଁ ପିଜି କଥା କହୁଛି, କାଲକାଟା ପିଜି କଥା କହୁଛି, ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଆମର ଭବାନୀପୁର। ମୁଁ ପ୍ରାକ୍ଟିସ୍ କରୁଛି ଅମୁକ ଡକ୍ଟର। ସେ ଡକ୍ଟର କ'ଣ ନା ସିଏ ବି ସେ ଆମ ଜାଗାରେ ପ୍ରାକ୍ଟିସ୍ କରୁଥିଲେ, ଏବେ ରିଟାୟାର୍ଡ ହେଇଗଲେ, ପ୍ରାକ୍ଟିସ୍ କରୁଛନ୍ତି, ଅଭ୍ୟାସ କରୁଛନ୍ତି, ତ ଅହଙ୍କାର ଆସିବ କୋଉଠି? ମୁଁ ତ ଏପର୍ଯ୍ୟନ୍ତ ରିସର୍ଚ୍ଚ କରୁଛି, ଅଭ୍ୟାସ କରୁଛି। ଆମେ କ'ଣ କରୁଛୁ? କିଛି ଯଦି 5 ବର୍ଷ ପାଇଁ, 4 ବର୍ଷ ପାଇଁ ଈଶ୍ୱର ଆମକୁ ଗାଦି ଦେଇଦେଲେ, 5 ବର୍ଷ ପାଇଁ ଆମକୁ କିଛି ଦୋକାନ ବଢ଼ିଗଲା, 10 ବର୍ଷ ପାଇଁ ଆମକୁ କିଛି ଧନ ବଢ଼ିଗଲା, ବାସ୍ ଆମେ ଭାବିଲୁ ସବୁ କରୁଛୁ। ତେଣୁ ଆମେ କ'ଣ କରୁ? ପ୍ରଭାବ ପକାଉ ଆମ ଏଇଆ, ତା ପରିମାଣର ତା ପରିସ୍ଥିତି ଶେଷରେ ପରିଣାମ ଦୁଃଖ ହିଁ ଦୁଃଖ। ଆଉ ରହିଲା ଅଭାବ। ଭାଇ, ଅଭାବର ଅନେକ ଅର୍ଥ ଅଛି, ଆଉ ସବୁ ଅଭାବ ଦୂର ହେଇପାରିବ, ସବୁ ପ୍ରକାର ଅଭାବ ଦୂର ହେଇପାରିବ ଯଦି ଆମେ ଜଗଦୀଶ୍ୱର ଶରଣରେ ପଳେଇବା, ଜଗତ ପିତାର ଶରଣକୁ ପଳେଇବା, ପ୍ରଭୁଙ୍କର ଶରଣକୁ ପଳେଇବା। ତେଣୁ ମାନ୍ୟବର, ମୋର ନିବେଦନ ଏତିକି, ଆମେ ଦୁନିଆ କିଛି ଦିନ ପାଇଁ ଆସିଛୁ, ପୁଣି ମୂଳକୁ ନେଇଗଲି। ଦୁନିଆର ଅର୍ଥ ନାହିଁ, ଜୀବନର ଅର୍ଥ ନୁହଁ କମେଇବା, ଖାଇବା, ମରିଯିବା। ଜୀବନର ଅର୍ଥ ଆମେ ଦୁନିଆକୁ ଆସିଛୁ, କିଛି ଭଲ କାମ କରିବା, ସମାଜ ପାଇଁ କରିବା, ଦୁନିଆ ପାଇଁ କରିବା, ଦେଶ ପାଇଁ କରିବା, ଗରିବମାନଙ୍କ ପାଇଁ କରିବା, ସମସ୍ତଙ୍କ ପାଇଁ କରିବା ଏବଂ ଭଗବାନଙ୍କୁ ଡାକିବା, ଭଗବାନଙ୍କୁ ହିଁ ପଳେଇବା, ପୁଣି ତା ସାଙ୍ଗରେ ଲୀନ ହେଇଯିବା। ଜୀବନ ଅର୍ଥ ଏଇଆ। ଜୀବନ କ'ଣ ନା ଜୀବନ ହେଉଛି ଶ୍ୱାସର ଖେଳ ଭାଇ। ପୁଣି ମୂଳକୁ ନେଇଗଲେ, ଜୀବନ ହେଉଛି ଶ୍ୱାସର ଖେଳ, କେତେବେଳେ ପଳେଇବ ଆଉ ଆସିବନି କହିହେବନି, କ୍ଷଣ ମାତ୍ରରେ ପଳେଇବ କହିହେବନି। ତେଣୁ ମୁଁ କହିଲି ନା, କିଏ 60 ବର୍ଷ, କାହାର 60 ହାତ କୂଅ, କାହାର 50 ହାତ କୂଅ, କାହାର 80 ହାତ କୂଅ। ତେଣୁ ଯଦି ହାତରେ ଦଉଡ଼ି କୂଅରେ ପକେଇଲ, ଗୋଟିଏ ମୁଠୁଣି ଅଛି ବି ବା ଗୋଟିଏ ହାତ ଅଛି ଯଦି ଦଉଡ଼ି ଚାହିଁଲେ ତମେ ଉଠେଇ ପାରିବ। ତେଣୁ ତମର କାହାକୁ 40 ବର୍ଷ ପଳେଇଲା, କାହାକୁ 50 ପଳେଇଲା, କାହାକୁ 60 ପଳେଇଲା, ଏବେ ବି ଯେତିକି ଅଛି ସେତିକି ଧର, ସେଥିରେ ପ୍ରଭୁର ନାମ ସ୍ମରଣ କର। ସମୟ ବହୁତ ହେଇଗଲାଣି। ହରି ହରି ବୋଲ, ହରି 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 ବୋଲ, ହରି ହରି ବୋଲ ଭାଇ, ହରି ହରି ବୋଲ, ତ ହରି ହରି ବୋଲ,
ହରି ହରି ବୋଲ,
ହରି ହରି ବୋଲ ଭାଇ, ହରି। अरे लगे न तेरा मोह, अरे लगे न तेरा मोह, हरि हरि बोल, हरि हरि बोल, हरि हरि बोल,
ହରି ହରି ବୋଲ,
हरि हरि बोल, हरि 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 बोल, हरि हरि बोल, हरि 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 बोल। लगे न तेरा मोह, लगे न तेरा मोह, हरि हरि बोल भाई, हरि हरि
बोल भाई, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
अरे भव सागर से तारेंगे वो नाम तो उनका ले ले। हाँ। अरे भव सागर से तारेंगे वो नाम तो उनका ले ले।
सागर से तारेंगे तो नाम तो उनका ले ले।
अरे अंतर के पट खोल, अंतर के ଭଗବାନ ଅନନ୍ତ ନାମ, ଅନନ୍ତ ଗୁଣ, ଅନନ୍ତ ତସ୍ମା ବିଶ୍ୱ ରୂପ ହି କରତା। ବେଦ କହୁଛି ଅନନ୍ତ ତସ୍ମା ବିଶ୍ୱ ରୂପ ହି କରତା। ଅନନ୍ତ ରୂପ କର, ଅନନ୍ତ ଗୁଣ କର, ଅନେକ ନାମ କର। भवसागर से तारेंगे वो नाम तू उनका ले ले। हाँ,
भवसागर से तारेंगे तू नाम तू उनका ले ले।
हाँ, नाम तू उनका ले ले।
नाम तू उनका ले ले।
हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे।
हरे राम हरे राम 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 हरे।
सब लो भाई। राधे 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 राधे। अरे भवसागर से तारेंगे वो नाम तू उनका ले ले।
भवसागर से तारेंगे तू नाम तू उनका ले ले।
हाँ, नाम तू उनका ले ले।
नाम तू उनका ले ले।
अरे अंतर के पट खोल, अरे अंतर के पट खोल, अरे अंतर के पटी खोल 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 खोल। हरि बोल भाई हरि हरि। ऐसा ऐसा कर भाई, कहीं भाई ऐसा हबो हमें अन्याय करवा ठीक नो। बोल भाई बोल हरि बोल हरि
बोल हरि
बोल भाई बोल भाई हरि हरि बोल।
हरि हरि बोल भाई।
कहीं अन्याय मत करो, अन्याय मत करो, अन्याय मत करो। हरि हरि बोल भाई कहीं कहो हरि हरि बोल भाई कहो ना, हरि हरि कॉल बहन हरि हरि बोल।
हरि हरि बोल बहन हरि हरि बोल।
हरि हरि बोल बहन हरि हरि बोल।
हरि हरि बोल
बहन हरि हरि बोल। हरि हरि बोल माँ हरि हरि बोल।
हरि हरि
हरि हरि बोल भाई हरि हरि बोल।
हरि हरि बोल भाई हरि हरि बोल।
अरे लगे न तेरा मोल,
लगे न तेरा मोल,
अरे लगे न तेरा मोल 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 मोल।
हरि हरि बोल
हरि हरि बोल। हरि हरि बोल भाई हरि हरि, हरि हरि बोल बहन हरि हरि बोल। अरे लगे न तेरा मोल, हरि हरि बोल भाई हरि हरि बोल। अरे भवसागर से तारेंगे वो नाम तू उनका ले ले। हाँ, जो नाम भी ले लो, किंतु अंतर के पट्टी खोल, अंतर से गलत को निकाल दो, चाहे स्वभाव हो, प्रभाव हो, अभाव हो। प्रभु ये स्वभाव भी तेरा, ये अभाव भी तेरा, प्रभाव भी तेरा। मोर क्या है? कुछ भी नहीं है, मोर कुछ भी नहीं। तेरे अंतर की पट्टी खोल, अरे अंतर के पट्टी खोल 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 खोल।
हरि हरि बोल भाई हरि हरि बोल। हरि हरि बोल भाई।
Thank you. ସମୟ ବହୁତ ହେଲାଣି। ଈଶ୍ୱରଙ୍କ କାର୍ଯ୍ୟ ସମସ୍ତେ କର, ସମସ୍ତେ ଶାନ୍ତିରେ ରୁହ, ସମସ୍ତେ ଖୁସିରେ ରୁହ। ଆଜି ଯିଏ ଯୋଉ ଦୁଃଖ ପାଇଁ ଆସିଛ, ଚ୍ୟାନେଲ ଆଗରେ ମଧ୍ୟ ଯେଉଁମାନେ ଦେଖୁଛ, ସମସ୍ତଙ୍କର ଦୁଃଖ ଦୂର ହେଇଯାଉ। ଆନନ୍ଦ ଏକବାର ହରି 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 ଆନନ୍ଦ ଏକବାର ହରି। ଆମ ଜୟ ହୋ ମଙ୍ଗଳ ଆନନ୍ଦ ଏକବାର ହରି ହରି ବୋଲ। मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे। ओम शांति, ओम शांति, ओम शांति। इन्हीं शब्दों के साथ जय श्री कृष्ण, श्रीमद् सारथी।
जय
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେ